ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ତାହେଲେ ଆସନ୍ତୁ, ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋବାଇଲ ଫୋନ୍ ବ୍ୟବହାରୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଫୋନ୍ରେ କେବଳ କଲ୍ କିମ୍ବା SMS କରୁଥିଲେ ଆଉ ନିରୁପାୟ ଭାବେ ଡାଟା ପ୍ୟାକ୍ ଯୋଡ଼ା ଥିବା କମ୍ବୋ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବନି। ଡୁଏଲ୍ ସିମ୍ ଫୋନ୍ରେ ଦ୍ୱିତୀୟ ସିମ୍ ଆକ୍ଟିଭ୍ କରିବାକୁ ବି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଉପଭୋକ୍ତାଙ୍କୁ ନିଜର ଆବଶ୍ୟକତା ଅନୁସାରେ ଟାରିଫ ଭାଉଚର ଆଣିବାକୁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଟେଲିକମ୍ ନିୟାମକ ସଂସ୍ଥା ଟ୍ରାଇ। ଟେଲିକମ୍ ଅପରେଟରଙ୍କୁ ଟ୍ରାଇ ଛାଟ। ଏଣିକି ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। କେବଳ ଭଏସ୍ ଓ SMS recharge କରୁଥିଲେ ଅଯଥା ବୋହିବାକୁ ପଡ଼ିବନି ଡାଟା ପ୍ୟାକ୍ ବୋଝ। Telecom Regulatory Authority of India ବା ଟ୍ରାଇର ନୂଆ ବିଜ୍ଞପ୍ତି। ଗ୍ରାହକ ସୁରକ୍ଷା ଓ ଟାରିଫ ନିୟମରେ ହୋଇଛି ବଡ଼ ସଂଶୋଧନ। ଏହି ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀମାନେ କେବଳ ଭଏସ୍ କଲ୍ ଓ SMS ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ସ୍ପେଶାଲ ଟାରିଫ ଭାଉଚର ଓ କମ୍ବୋ ଭାଉଚର ସର୍ବାଧିକ ଭ୍ୟାଲିଡିଟି ବା ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ମୋତେ ବି ଠକିଥିଲେ ଚିଟଫଣ୍ଡ ଠକ, ଅପିଲ କଲି, ପଇସା ପାଇଲିନି। ମୁଖ୍ୟମନ୍ତ୍ରୀଙ୍କ ବୟାନ ଗତକାଲି ସମସ୍ତଙ୍କୁ ଚକିତ କରିଛି। କାରଣ ବିଭିନ୍ନ ଚିଟଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ରାଜ୍ୟର ପ୍ରାୟ 6 ଲକ୍ଷ ଜମାକାରୀଙ୍କ ଭିତରେ ବି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଉପଭୋକ୍ତା ଦିବସର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 1990 ଓ 2002ରେ ସେ ଚିଟଫଣ୍ଡ ଠକେଇର ଶିକାର ହୋଇଥିଲେ। ଗୋଟିଏ ସରକାରୀ ଓ ଆଉ ଗୋଟିଏ ବେସରକାରୀ ସଂସ୍ଥା ଠକିଥିଲେ। ଟଙ୍କା ଯୋଗାଡ଼ କରି ଦେଇଥିଲେ, କିନ୍ତୁ ପରେ ସଂସ୍ଥା ଉଭାନ ହୋଇଯାଇଥିଲା। 1986 ଆଇନ ଅନୁସାରେ ଟଙ୍କା ଫେରସ୍ତ ପାଇଁ ଆବେଦନ କରି ନିରାଶ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ବଡ଼ ଦୁର୍ଘଟଣା। 300 ଫୁଟ ତଳକୁ ଖସିଲା ସେନା ଗାଡ଼ି, ପାଞ୍ଚ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ବଡ଼ ଧରଣର ଦୁର୍ଘଟଣା। ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିବା ବେଳେ ଏକାଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ମହିଳାମାନଙ୍କ ପାଇଁ ଆସିଲା ଖୁସିର ଖବର। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ମହିଳାମାନଙ୍କୁ ମିଳିବ 2100 ଟଙ୍କା। ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି ରେଜିଷ୍ଟ୍ରେସନ କରିହେବ।